ହଁ, ଆଉ 60,000 କାଣା ହେଇଛେ, ସେ ଖାଇ ଦେଇଛନ୍ କାଣା, ଆମେ ସେଟା କଥା କହି ନି ପାରୁ, କିନ୍ତୁ ସେସବୁ ଶୁଣିବାକେ ମିଲୁଛେ ସାର୍।
ମଠିଆ ଘିନିକିରି ଆନ୍ସି ଆର୍ ମଠିଆ ଲଗାସି। ପଇସା ଦେଲା ବେଲକେ ସେ କାର୍ତ୍ତିକ ମାସେ ଯେ ପଇସା ଦେବେ।
ଗତ ବର୍ଷର ଆମେ ଶୁଣବାର୍ ଲାଗି ପାଉଛୁ 1,20,000 ଉଠିଛେ, ତିନିଟା ଜଳଛତ୍ରକେ ମାତ୍ର 20-20 ହଜାର, 60,000 ଟଙ୍କା ଦେଇଛନ୍ ବୋଲି ଶୁଣିବାକେ ମିଲୁଛେ। ଜଳଛତ୍ରରେ ବର୍ତ୍ତମାନ ସରକାରଙ୍କର ଗାଇଡ଼ଲାଇନ୍ ଯେନ୍ଟା ଅଛି, ଗୋଟେ ଗୁଢ଼ା ବନାବାରଟା ଆରୁ ମାଠିଆ ମାନେ ଜଳଛତ୍ର ବାଲିକେ ଦେବାରଟା, କିନ୍ତୁ ସେସବୁ ଜିନିଷ ନେଇ ଦେବାର୍ କେବେ ବି ଆଜ୍ଞା। ଆରୁ ନିଜର ହାତରୁ ଏକା ବଣୁଆ ମାନେ ଘିନିକରି ଜନସାଧାରଣକେ ପାଣି ବଣ୍ଟନ କରୁଛନ୍।
ଉକିଆ ବଗର୍ତ୍ତି।
କେନ୍ ଗାଁର ଆପଣ?
ମୁଇଁ ଭୁଆଁପଡ଼ାର ତ।
ଆପଣ ପଞ୍ଚାୟତ କେନ୍ଟା?
ପଞ୍ଚାୟତ ମାଢ଼େକେଲା। କାଣା କହୁଥିନି କେ ମଠିଆ ବି ଦିଅତନି। ମୁଇଁ ମଠିଆ ଘିନିକିରି ଆନ୍ସି ଆର୍ ମଠିଆ ଲଗାସି। ପଇସା ଦେଲା ବେଲକେ ସେ କାର୍ତ୍ତିକ ମାସେ ଯେ ପଇସା ଦେବେ।
କେତେ ଟଙ୍କା ଦେସନ୍?
ଇ ଗଲା ବର୍ଷ 20,000 ଦେଇଥିଲେ ଗୋ। କାଁ ଅସତ୍ କରି ନି ଯାମି, ଏଇଟା ଧର୍ମଛତ୍ର। ଆର୍ ତ ହେଟା ତ ହେତେ ଦିନେ ଯେ ସେ ପଇସା ଦେସ ଆରୁ 20,000 ଟଙ୍କା ଦେଇଥିଲେ ଗୋ।
ଏଥର ନି ଦେବା?
ନାଇଁ।
ଏଥର ତ ନି ହେବାର୍ ତାହେଲେ।
ନି ହେବାର୍ ତେଲକୁ। ଇଟା ତ କେତେ 17-18 ଦିନ ହଉଛେ ପାନି ଦେଇଛେଁ, ଅଧିକ ନାଇଁ।
ମୋର୍ ନାଁ ସତ୍ୟବାନ ବାଗ।
କେନ୍ ଗାଁର ଆପଣ?
ମୁଇଁ ଆଠଗାଁର।
କେନ୍ ପଞ୍ଚାୟତ?
ମାଢ଼େକେଲା ପଞ୍ଚାୟତ।
କାଣା ଅସୁବିଧା ରହିଥିଲା ଏଇନା?
ଅସୁବିଧା ହେଇଛେ ଦେଖୁନ୍ ଆଜ୍ଞା, ଜଳଛତ୍ର ତିନିଟା ଅଛି ପଞ୍ଚାୟତରେ। ବର୍ତ୍ତମାନ ଗତ ବର୍ଷର ଜଳଛତ୍ରରେ ଦୁର୍ନୀତି ହେଇଛି ବୋଲି ଅଭିଯୋଗ ଆମେ କିଛି କିଛି ପାଇଛୁଁ, ଜନସାଧାରଣ ଅସନ୍ତୋଷ ପ୍ରକାଶ କରୁଛନ୍। ଆର୍ ଜଳଛତ୍ରରେ ବର୍ତ୍ତମାନ ସରକାରଙ୍କର ଗାଇଡ଼ଲାଇନ୍ ଯେନ୍ଟା ଅଛି, ଗୋଟେ ଗୁଢ଼ା ବନାବାରଟା ଆରୁ ମାଠିଆ ମାନେ ଜଳଛତ୍ର ବାଲିକେ ଦେବାରଟା, କିନ୍ତୁ ସେସବୁ ଜିନିଷ ନେଇ ଦେବାର୍ କେବେ ବି ଆଜ୍ଞା। ଆରୁ ନିଜର ହାତରୁ ଏକା ବଣୁଆ ମାନେ ଘିନିକରି ଜନସାଧାରଣକେ ପାଣି ବଣ୍ଟନ କରୁଛନ୍ ଆଜ୍ଞା।
ଇତାର ଉପରେ କାଣା କହିବା ଚାହିଁବେ ପ୍ରଶାସନକେ?
ଇଥାର ଉପରେ ପ୍ରଶାସନକେ ମୁଇଁ ତ କହିବାର୍, ଯାହାକି ସରପଞ୍ଚ ଏବଂ ଇଓକେ ଯେନ୍ ଦୁର୍ନୀତି ଅଭିଯୋଗ ମାନେ ହେଉଛି, ଜନସାଧାରଣ ଯେନ୍ ଅସନ୍ତୋଷ ପ୍ରକାଶ କରୁଛନ୍, ତାଙ୍କର ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବାର କଥା ସାର୍। ଦୁର୍ନୀତି ହେଇଛି ବୋଲେ ଜନସାଧାରଣ ତ ସମସ୍ତେ କହୁଛନ୍ ଦୁର୍ନୀତି ହେଇଛେ ବୋଲି। ଦେଖୁନ୍, ଆଜି ମାଠିଆ ଆମେ ପଚାରିଲୁ ଯେ ମାଠିଆ ନି ଦେବାର୍, ଗୁଢ଼ା ବନାବାର୍ ଲାଗି ସେ ନିଜର ହାତରୁ ବନେଇଛନ୍, ସେମାନଙ୍କୁ କିଛି ସୁସୁବିଧା ହେଲେ ଚିରଉପକୃତ ହେତେ ସାର୍। ଜନସାଧାରଣ ସେଥିର୍ଲାଗି ବହୁତ ଅସନ୍ତୋଷ ପ୍ରକାଶ କରୁଛନ୍। ପାଉଣା ହାତେ ଦଉଛନ୍ ପରେ ସାର୍। ସରକାରରୁ କେତେ ହଉଛେ? ସରକାରର ଗତ ବର୍ଷର ଆମେ ଶୁଣବାର୍ ଲାଗି ପାଉଛୁ 1,20,000 ଉଠିଛେ, ତିନିଟା ଜଳଛତ୍ରକେ ମାତ୍ର 20-20 ହଜାର, 60,000 ଟଙ୍କା ଦେଇଛନ୍ ବୋଲି ଶୁଣିବାକେ ମିଲୁଛେ। ହଁ, ଆଉ 60,000 କାଣା ହେଇଛେ, ସେ ଖାଇ ଦେଇଛନ୍ କାଣା, ଆମେ ସେଟା କଥା କହି ନି ପାରୁ, କିନ୍ତୁ ସେସବୁ ଶୁଣିବାକେ ମିଲୁଛେ ସାର୍। କାଣା ହେଇଛେ ବୋଲେ ଜଳଛତ୍ର ଦେଖୁନ୍ ଆଜ୍ଞା, ମାଢ଼େକେଲା ପଞ୍ଚାୟତରେ ତିନିଟା ଜଳଛତ୍ର ଅଛି, କିନ୍ତୁ ଆଜି ସଠିକ୍ ପ୍ରମାଣ ମିଲୁଛେ ଯେ ଏଇଟା 4 ନମ୍ବର ବସେଇଛନ୍ ଆଜ୍ଞା। ସିରାବାହାଲ ଗୋଟେ 1 ନମ୍ବର ଜଳଛତ୍ର, 2 ନମ୍ବର ଜଳଛତ୍ର ହଉଛେ କୋଡ଼ଗାଁ, 3 ନମ୍ବର ଜଳଛତ୍ର ହେବାର କଥା, କିନ୍ତୁ ଏନେ 4 ନମ୍ବର ବସିଛେ ଆଜ୍ଞା।
ବୋଇଲେ ତିନିଟା ଜାଗାରେ ଚାରିଟା କରିଛନ୍।
ଚାରିଟା କରିଛନ୍।
ଚାରି ନମ୍ବରଟା କେନ୍ତା କରୁଛନ୍ ବୋଲି ଆପଣଙ୍କୁ ଲାଗୁଛି?
ଯଦି ଏନେ 4 ନମ୍ବର ବସଉଛନ୍ ବୋଲେ ଚାରିଟାର ବିଲ୍ ଉଠୁଥିବା ବୋଲେ ତ ଘୋଟାଲା ହଉଥିବା ଆଜ୍ଞା। ସେଥିଲାଗି ଆମ ଏଇଟା ତ ପ୍ରମାଣ ସହିତ ଦିଶୁଛେ ନା ଆଜ୍ଞା। 4 ନମ୍ବର ଲେଖିଛନ୍ ଦେଖୁନ୍ ଜଳଛତ୍ର ନାଁ।
ବୋଇଲେ ଏନ୍ତା କରି ଖାଉଛନ୍?
ଏନ୍ତା କରି ହରିଲୁଟ୍ କରୁଛନ୍ ଆଜ୍ଞା।